ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଣ୍ଡ ସମସ୍ତଙ୍କୁ happy Diwali. Wish you a many many happy and safe Diwali. ତ କେମିତି କ'ଣ ସମସ୍ତେ ଦିୱାଲି ସେଲିବ୍ରେସନ୍ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଏଇଟା ହେଉଛି ମୁଁ ଦିୱାଲିର ଗୋଟେ ଗେଟଅପ୍, ନର୍ମାଲି ଗୋଟେ ଗେଟଅପ୍ ନେଇଛି। ଆଉ ଆପଣମାନଙ୍କୁ ଦେଖେଇଲି କେମିତି ମୁର୍ଜ ହେରିକା କେମିତି ପକେଇ ସାର୍ ଦେଖେଇବି, ଆପଣମାନଙ୍କୁ ଦେଖେଇନି, ଆପଣମାନଙ୍କୁ ଦେଖେଇବି। ଆଉ ମୋତେ ନିହାତି ଭାବରେ କହିବେ କେମିତି ହେଇଛି ମୋ ରଙ୍ଗୋଲିଟା। ଟିକେ ଟାଇମ୍ ଟେକିଂ, ଟିକେ ଏତେ ବି ଟାଇମ୍ ଲାଗିଲାନି, ଆମର ମୋର ମିଶିକି ପକେଇଦେଲୁ। ଆଉ ଆପଣମାନେ ରଙ୍ଗୋଲି ହେରିକା ପକେଇଛନ୍ତି ନାହିଁ, ନିହାତି ଭାବରେ ମୋତେ କମେଣ୍ଟ କରିକି କହିବେ। ଆଉ କାଲି ଆଜି 2 ଦିନ ମିଶେଇକି ମୁଁ ବ୍ଲଗ୍ କରିଛି, ଯେଉଁଟାକି ମୁଁ 2 ଦିନ ମିଶେଇକି ହିଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ଆଉ କେମିତି କ'ଣ ଦୀପାବଳି ସମସ୍ତେ ସେଲିବ୍ରେସନ୍ କରୁଛନ୍ତି, ନିହାତି ଭାବରେ କହିବେ। କାଲି ବି ମୁଁ ବାଣ ଫୁଟେଇଥିଲି, ଆଜି ବି ବାଣ ଫୁଟଉଛି। ଆଉ ବାସ୍ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ରଙ୍ଗୋଲି ହେରିକା ମୁଁ କରିଛି ଆଉ ଘର ଲାଇଟ୍ ହେରିକା କେମିତି କ'ଣ ସଜାସଜି ହେଇଛି, ଆପଣମାନଙ୍କୁ ଦେଖାଉଛି। ଆଉ ଆପଣ ଭିଡ଼ିଓ ହେରିକା ସବୁ କଣ୍ଟିନ୍ୟୁ କରିବେ, କେମିତି କ'ଣ ବାଣ ହେରିକା ଫୁଟେଇବି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ କେମିତି ଦେଖାହେଉଛି, ନିହାତି ଭାବରେ ସେଇଟା ବି ମଧ୍ୟ କମେଣ୍ଟ କରି କହିବେ।
ତ ଏଇଠି ସମସ୍ତଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମେ ସମସ୍ତଙ୍କୁ ହାପି ଦୀପାବଳି। ଆଉ ସମସ୍ତେ ଏଇ ଦୀପାବଳିରେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଖାଲି ଦୀପାବଳି ନୁହଁ, ସବୁବେଳେ ସବୁଦିନ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ଏ ଦୀପାବଳିରେ ବହୁତ ସାରା ମଜାମସ୍ତି କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଭଲ ପାଇବା ବାଣ୍ଟନ୍ତୁ ମଧ୍ୟ। ତ ଏଇଠି ନା ମୁଁ ଯାଇଥିଲି ବାଣ ହେରିକା କିଣିବା ପାଇଁ। ଯେମିତିକି ସମସ୍ତେ ଜାଣିଥିବେ ପ୍ରାୟ, ମୋତେ ଯାହା ଲାଗୁଛି, ପଦମପୁର ବାଣ ପାଇଁ ଟିକେ ଫେମସ୍। ହଁ, ଜଟଣୀ ଭଳିଆ ଅବଶ୍ୟ ନୁହେଁ, ଜଟଣୀ ତ ବହୁତ ଫେମସ୍, ଜଟଣୀ ଯେଉଁମାନେ ଜାଣିଥିବେ। ଆଉ ପଦମପୁର ବି ଯଦି ଯେଉଁମାନେ ଜାଣିଥିବେ, ତାହେଲେ ନିହାତି ଭାବରେ ସେମାନେ ଜାଣିପାରିବେ, ଏଇଠି ବହୁତ ବଢ଼ିଆ ବାଣ ବିକ୍ରି ହୁଏ ଆଉ ଏଇଠି ବହୁତ ଫେମସ୍ ବି ବାଣ, ଯଦି ଯେଉଁମାନେ କିଣିଥିବେ।
କେତେ ଏଇଟା ଅଛି?
ଏଇଟା 380, ଇଏ 380।
ନା, ମୁଁ ଏତେ ଦରକାର ନାହିଁ, ମୁଁ ଟିକେ ଆଠୁ କମ୍ ମତେ ଦିଅ।
କମ୍ର?
ହଁ।
କମ୍ର ଯଦି ହବ ସେ
ଏଇଟା?
160।
160 ନା?
ହଁ, ଦେ ଦେ। ଏଇ, ସେ 200 କିଏ ଦେଲା?
ନାଇଁ, ଏତିକି, ଏତିକି।
ଏବେ ଆସନ୍ତୁ ଦେଖିବି କ'ଣ କ'ଣ ସବୁ ବାଣ ହେରିକା କିଣିଥିଲି ସେଇଠୁ। ଆଉ ବାଣର ବହୁତ ରେଟ୍।
ସବୁ ବୋଧେ ସର୍ଟସ୍ ଟାଇପ୍ର ଏଇ ବାଣ ଗୁଡ଼ାକ। ଏଇଟା ହେଉଛି ସେ ହୁଇସିଲ୍ ବାଣ, ଏଇଟା ମୋତେ ବହୁତ ଭଲ ଲାଗେ ଏଇଟା। ଆଉ ଏଇଟା ହେଉଛି ତ ଅନାର ହେରିକା। ଆଉ ଏଇଟା ହେଉଛି ଚକ୍ରି। ଏଇଟା ଗୋଟେ ସେ ଯେଉଁ କୁରକୁରି କ'ଣ, ଏଇଟା ବି ବହୁତ ବଢ଼ିଆ ବାଣଟା ଏଇଟା। ଆଉ ଏଇଗୁଡ଼ା ସବୁ ଝରଝରି ହେରିକା। ଏଇଟା ହେଉଛି ଯେଉଁ ସୁତୁଲି ବାଣ ନା କ'ଣ କୁହନ୍ତି, ଏଇଗୁଡ଼ାକ ନେଇକି ଆସିଥିଲି। ଆଉ ଏଇଠି ସବୁ ଅନାର ହେରିକା ବି ଅଛି। ଏଇଟା ମାଟି କୁମ୍ପିଟା ଆର ବର୍ଷର ଥିଲା। ଏଇଟା ହେଉଛି ସେ କ'ଣ ରସୁଣ ବାଣ ନା କ'ଣ, ଏଇଟା କିନ୍ତୁ ବହୁତ ବଢ଼ିଆ ଏପିକ୍ ବାଣଟା ସବୁଠୁ। ଆଉ ଏଗୁଡ଼ା ସବୁ ଚକିରି ହେରିକା, ଏଗୁଡ଼ା ସବୁ ସେ ଝରଝରି ହେରିକା, ୟା ଦେହରେ ସବୁ ଧପଧପି ହେରିକା ଅଛି। ଏଇ ଅନାଟା କିନ୍ତୁ ଆର ବର୍ଷର। ଷ୍ଟାର ବତୀ ଆକ୍ଚୁଆଲି ଆଣିନି ମୁଁ ଏଥରକ। ତ ଏତିକି ବାଣ।
ତ ମୁଁ ନା ବାଣ ହେରିକା ଆଣିକି ଛାତ ଉପରେ ତାକୁ ଟିକେ ଶୁଖେଇ ଦେଇଥିଲି, ଯାହାଫଳରେ ଟିକେ ଭଲ ଫୁଟିବ ସନ୍ଧ୍ୟାବେଳେ ଖରା ଟିକେ ବାଜିଲେ। ଆଉ ଏଇଠି ନା ଆଜି ଆମର ଫ୍ରାଇଡ଼୍ ରାଇସ୍ ହେଇଥିଲା, ତା ସାଙ୍ଗେ ଡାଲ ଫ୍ରାଏ। ଆଉ ଏଇଟା ହେଉଛି ପନିରର ଗୋଟେ ଆଇଟମ୍, ନୂଆ ଆଇଟମ୍ ବନେଇଥିଲି, ତା ନାଁ ହେଉଛି ପନିର ଲବାବଦାର, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ସେଇଟା ମୁଁ ନିଜେ ବନେଇଥିଲି। ନିଜେ ବନେଇଥିଲି କ'ଣ, ମାମା କ'ଣ କରିଛି ନା ସବୁ ଯେତିକି ମାନେ ପିଆଜ ହେଲା ଆଉ ସବୁ ଯେତିକି ଯାହା ସବୁ କ୍ୟାପ୍ସିକମ୍ ହେଲା, ଏଇଟା ସବୁ ସେ ନିଜେ କଟାକଟି କରିଥିଲା। ଆଉ ବାକି ସତ କହିବାକୁ ଗଲେ ମୁଁ ତ ହଁ, ମୋତେ ଏତେ ରୋଷେଇ ଆସେନି, କିନ୍ତୁ ଏଇଟା ମୁଁ ୟୁଟ୍ୟୁବ୍ ଦେଖିକି କରିଥିଲି ଆଉ ସତରେ ବହୁତ ବଢ଼ିଆ ଲାଗୁଥିଲା ବି ପନିର। ଆଉ ଆର ଯଦି ହେବ ନେକ୍ସଟ ଟାଇମ୍ ଯେବେ ମୁଁ କରିବି, ନିହାତି ଭାବରେ ଆର ରେସିପି ମୁଁ ସେୟାର କରିବି। ଆଉ ଖାଇବାଟା ଆଜି ବହୁତ ବଢ଼ିଆ ଥିଲା।
ତ ମୁଁ ମାନେ ସେ ଯାଇଥିଲି ବାଣ ହେରିକା ଯେଉଁ କିଣିବା ପାଇଁ, ତ ସେସବୁ ଚକ୍କରରେ ମୁଁ ଆଉ ଭିଡ଼ିଓ କରିପାରିନି ସେ ରେସିପି। ତ ବଢ଼ିଆ ଖାଇବା ଥିଲା ଆଜିର। ଆଉ ଏଇ ଲଞ୍ଚ ଭିଡ଼ିଓଟା ନା ଟିକେ ଉଲ୍ଟା ଟାଇପ୍ର ହେଇଯାଇଛି, ତ ଟିକେ ଆଡ଼ଜଷ୍ଟ କରିଦେବେ। ତ ଏବେ 3:30 ହେଇଛି। ତ ମୁଁ ଏବେ ଖାଇ ପିଇକି ପଳେଇ ଆସିଛି ରଙ୍ଗୋଲି ହେରିକା ପକାଇବା ପାଇଁ। ତ ରଙ୍ଗୋଲି ପକାଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ମୋ ମୁରୁଜ କମ୍ପ୍ଲିଟ୍ ହେଇଗଲା। ଆଉ ମାମା ମାନେ ମୋତେ ହେଲ୍ପ କରିଛି ଭିତରେ ସବୁ ମୁରୁଜ ହେରିକା ପକାଇବା ପାଇଁ। ଆଉ ବାକି ଟିକେ ଖାଲି ଦୀପ ଗୁଡ଼ା ଟିକେ ସାଇଜ୍ କରିଥିଲେ ହେଇଥାନ୍ତା, ତଥାପି ୱେଲ୍ ଆଣ୍ଡ ଗୁଡ୍ ହେଇଛି, କିଛି ଖରାପ ହେଇନି ମୋ ହିସାବରେ। କାହିଁକିନା ମୁଁ ଏତେ ଏକ୍ସପର୍ଟ ନୁହେଁ ଏସବୁଥିରେ, ମୋତେ ଏତେ ବି ଖାସ୍ ଆସେନି, କିନ୍ତୁ ମୋ ହିସାବରେ ମୁଁ ଜାଣିବାରେ ଭଲ ହେଇଛି ଏଇ ରଙ୍ଗୋଲିଟା ଯେଉଁ କରିଛି। ଆପଣମାନେ ସମସ୍ତେ କହିବେ କେମିତି ହେଇଛି ବୋଲି ରଙ୍ଗୋଲି। ଏବେ ନା ସନ୍ଧ୍ୟା ହେଇଗଲାଣି, ମାନେ 5:45 ହେଇଗଲାଣି। ତ ଏଇଠି ଦୀପ ହେରିକା ବି ମୁଁ ସଜେଇ ଦେଇଛି। ତ ଏବେ ଯାଉଛି ଛାତ ଉପରେ, ବାଲକୁନି ଆଉ ତଳେ ସବୁଆଡ଼େ ସବୁଆଡ଼େ ସଜେଇ ଦେବି ଆଉ ଦେଖେଇବି ଆପଣମାନଙ୍କୁ କେମିତି ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ରଙ୍ଗୋଲି ହେରିକା ପକେଇଛି, କେମିତି ଲାଗୁଛି କହିବେ। ମୋତେ ବହୁତ ସୁନ୍ଦର ଲାଗୁଥିଲା, ଆଉ ଖାସ କରିକି ଦୀପ ଯେମିତି ଜଳିଲା ଆହୁରି ସୁନ୍ଦର ବି ଦେଖାଗଲା। ଆଉ ଏଇଠି ନା ଏଇଟା ହେଉଛି ମୋର ଦିୱାଲିର ଗୋଟେ ବଢ଼ିଆ ଡ୍ରେସଟା ଗୋଟେ ପିନ୍ଧିଥିଲି। ତ କେମିତି ଲାଗୁଛି କ'ଣ ନିହାତି ଭାବରେ ମୋତେ କହିବେ।
ତ ଏଇଟା ଦେଖନ୍ତୁ, ଏଇଟା ମୁଁ ବନେଇଥିଲି ରଙ୍ଗୋଲିଟା, ମୋତେ ବହୁତ ସୁନ୍ଦର ଲାଗୁଛି ଏଇଟା। ଆକ୍ଚୁଆଲି ମୁଁ ଫଟୋ ଉଠିଲା ବେଳେ ଟିକେ ଖାଲି ଇଏ ଏମିତି ହେଇଗଲା। ବାକି ଏଇଟା ସବୁ LED light ହେରିକା ସବୁ। ବାଣ ଏତେ ଜୋରସେ ଫୁଟଉଛନ୍ତି, ପୁରା ଧୂଆଁ ହେଇଯାଇଛି ଚାରିଆଡ଼େ। ସମସ୍ତଙ୍କୁ ହାପି ଦୀପାବଳି। ଆଉ ମୁଁ ନା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ରଙ୍ଗୋଲି ପକେଇଛି ଦୀପାବଳିରେ, ମୁଁ କେବେ ପକାଇନି, କିନ୍ତୁ ଆଜିକାଲି ତ ସମସ୍ତେ ପକାଉଛନ୍ତି, ତ ମୁଁ ଭାବିଲି କି ଏଥର ମୁଁ ପକେଇବି ବୋଲି। ତ ଏବେ ମାମାକୁ କହିଛି ଯାହା ରେଡ଼ି ହେଇକି ଆସିବୁ, ମିଶିକି ଫଟୋ ହେରିକା ଉଠେଇବା। ତ ତାକୁ ସେ ରେଡ଼ି ହେଉଛି, ତ ସେ ଆସିଲା ପରେ ତାର ଆପଣମାନଙ୍କୁ ତ କହିଛି ନର୍ମାଲ୍ ହେରିକା, କାରଣ ତାର ସବୁବେଳେ କାମରେ ବ୍ୟସ୍ତ। ତ ତାକୁ କହିଛି ତୁ ଆସେ, ଅଳ୍ପ ଟିକେ ଭଲ ଶାଢ଼ୀ ଫାଡ଼ିକି ଟିକେ ପିନ୍ଧିକି ଆସେ, ତୋର ଫଟୋ ଭିଡ଼ିଓ ହେରିକା ନେବି ବୋଲି। ତ ସେ ଆସିଲେ ଆପଣମାନଙ୍କୁ ଦେଖେଇବି।
जब प्यार हो तो दिए जल उठते हैं।
ତ ଏବେ ମାମାର ନା ଭିଡ଼ିଓ ଫଟୋ ହେରିକା ସବୁ ଉଠା ଉଠି କରିଦେଉଥିଲି, ଆଉ ଯେମିତିକି ତାକୁ କହିଥିଲି ଯା ତୁ ରେଡ଼ି ହେଇକି ଆସିଥିଲୁ ସବୁ ଉଠା ଉଠି କରିଦେବି ବୋଲି। ତ ସିଏ ବି ଆସିଲା, ତାର ଫଟୋ ହେରିକା ଉଠାଉଠି ଦୁଇ ଜଣ ମିଶି ଫଟୋ ହେରିକା ଉଠାଉଠି ସବୁ କଲୁ।
ଦେଖିକି ଘୁଞ୍ଚିଆ।
सबके लिए दिवाली।
ବାह, ଏ କଣ ଇଏ?
ମୁଁ ଲଗଉଥିଲି, ଠିକ ଚାଲୁଥିଲା, ରଖୁଥିଲି, ଲଗେଇକି ରଖୁଥିଲି।
ଏ ବୋଲ।
ଇଏ ବେ ମିଠା।
ହେଲୋ, ସେ ଏପଟକୁ ଆସିଲାଣି, ଦେଖ ଚକ୍ରିକୁ ଦେଖ।
अरे तो अरे चक्री तेरी ऐसी की तैसी। ଏଇଟା ବଢିଆ ଥିଲା।
ଛିଟକି ଗଲା ସବୁ।
ଏବେ କିଏ ଆସୁଛ ଆସନି ଭାଇ, ଏଇଟା ଧୂଆଁ ବହୁତ ଖରାପ। ହଁ, ଆଜି ବାଣ ବହୁତ ଫୁଟଉଛନ୍ତି ଆଉ।
ଗିଲି।
ଏତିକି ସମୟ ଫୁଟି ରହିଗଲା।
ତ ଏମିତି ସବୁ ଦୀପାବଳି ମୋର କଟିଲା ଆଜିର ଦିନ। ଆଉ କେମିତି କ'ଣ ବାଣ ହେରିକା ଫୁଟାଫୁଟି କଲୁ, ସେଇଟା ବି ଦେଖେଇଲି। ତ କେମିତି ଲାଗିଲା ଆଜିର ବ୍ଲଗ୍, ନିହାତି ଭାବରେ କମେଣ୍ଟ କରି କହିବେ। Thank you, bye.